ଲାଫିଙ୍ଗ ବୁଦ୍ଧ ସମସ୍ତେ ଘର ସଜାଇବା ପାଇଁ ରଖିଥାନ୍ତି, କିନ୍ତୁ କେଉଁଠି ରଖନ୍ତି, କେତେ ଫୁଟର ଲାଫିଙ୍ଗ ବୁଦ୍ଧକୁ ଘରେ ରଖନ୍ତି ଯେମିତିକି ଆପଣଙ୍କ ଘରେ ସକାରାତ୍ମକ ପ୍ରଭାବ ପଡ଼ିବ? ତେବେ ଆସନ୍ତୁ ଜାଣିବା ଲାଫିଙ୍ଗ ବୁଦ୍ଧ ରଖିବାର ନିୟମ। ବାସ୍ତୁଶାସ୍ତ୍ର ଅନୁଯାୟୀ ଲାଫିଙ୍ଗ ବୁଦ୍ଧ ପ୍ରତିମୂର୍ତ୍ତିକୁ ଘରର ମୁଖ୍ୟ ଦ୍ୱାର ଆଗରେ ରଖିବା ଉଚିତ। ଏହି କାରଣରୁ ସକାରାତ୍ମକ ପ୍ରଭାବ ଘରେ ପଡ଼ିଥାଏ। ଏହା ବ୍ୟତୀତ ଘରେ ଆସୁଥିବା ପରିଦର୍ଶକମାନଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଥାଏ, ଯାହାଫଳରେ ଆପଣଙ୍କର ସମ୍ପର୍କ ନିବିଡ଼ ମଧ୍ୟ ହୋଇଥାଏ। ଏହାକୁ ଘରର ଦ୍ୱାରରେ ରଖିବା ଉଚିତ, ଯେପରି ଏହା ଘରକୁ ଆସୁଥିବା ସମସ୍ତଙ୍କ ପାଇଁ ମଙ୍ଗଳ ହୋଇଥାଏ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଲାଫିଙ୍ଗ ବୁଦ୍ଧ ଯଦି ଆପଣ ଶୋଇବା ଘରେ ରଖୁଛନ୍ତି, ତେବେ ଆପଣଙ୍କର ଅମଙ୍ଗଳ ହେବ। ଲାଫିଙ୍ଗ ବୁଦ୍ଧ ମୂର୍ତ୍ତି ବଜାରରେ ଅନେକ ଡିଜାଇନର ମିଳୁଛି। କିଏ ହସୁଥିବାର, କିଏ ଅନେଇଥିବାର, ଏମିତିକା ଅନେକ ପ୍ରକାର। କିନ୍ତୁ ସବୁବେଳେ ହସୁଥିବାର ମୂର୍ତ୍ତି ଘର ପାଇଁ ଶୁଭଦାୟକ ହୋଇଥାଏ। ବିଶେଷ କରି ହସୁଥିବା ଲାଫିଙ୍ଗ ବୁଦ୍ଧ ଘରର ସାମ୍ନାରେ ରଖିଲେ ଘରରେ ସୁଖ, ଶାନ୍ତି, ସମୃଦ୍ଧି ବଢ଼ିଥାଏ। 2.5ରୁ 3 ଫୁଟ ଉଚ୍ଚରେ ଲାଫିଙ୍ଗ ବୁଦ୍ଧ ସବୁବେଳେ ରହିବା ନିତ୍ୟାନ୍ତ ଜରୁରୀ। ଏଥିସହିତ ରୋଷେଇ ଘରେ ମଧ୍ୟ ରଖିବା ଉଚିତ ନୁହେଁ। ଅନ୍ୟପକ୍ଷରେ ଯଦି ଘରେ ଅସନ୍ତୋଷ ବାତାବରଣ ରହିଥାଏ, ତେବେ ଲାଫିଙ୍ଗ ବୁଦ୍ଧ ରଖିଲେ ଆପଣଙ୍କ ପରିସ୍ଥିତିରେ ଅନେକ ସୁବାତାବରଣ ଆସିବ। ହସୁଥିବା ବୁଦ୍ଧଙ୍କୁ ସଠିକ ଦିଗରେ ରଖିବା ଦ୍ୱାରା ଜୀବନରେ ସୁଖ ଆଣିଥାଏ। ପ୍ରତ୍ୟେକ ଦିନ ଲାଫିଙ୍ଗ ବୁଦ୍ଧରେ ପାଣି, ଫୁଲ ଦେଲେ ପରିବାରରେ କଲ୍ୟାଣ ହେବା ସହ ଏହା ସଦସ୍ୟମାନଙ୍କ ମଧ୍ୟରେ ଖୁବ୍ ଆନ୍ତରିକତା, ସାମଞ୍ଜସ୍ୟ ଆଣିଥାଏ। ଆଉ ଚାକିରି ବ୍ୟବସାୟରେ ପଦୋନ୍ନତି ଆଣିବା ସହ ଘରେ ଅଭାବର ଦୂର କରିଥାଏ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।